ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବିଜେପି ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କୁ ଦାବିପତ୍ର। ବୁଧବାର ଅପରାହ୍ନରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନଙ୍କ ନେତୃତ୍ୱରେ ବାଣପୁର ବ୍ଲକ ବିଜେପି ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତ୍ରୁଟି ଥିବା ଦର୍ଶାଇ ବାଣପୁର ବିଡ଼ିଓଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛନ୍ତି। ଦାବିପତ୍ର ମୁତାବକ 2018-2019ରେ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ତିଆରି କରିଥିଲେ। ଉକ୍ତ ତାଲିକାରେ ବହୁ ତ୍ରୁଟି ଥିବା ଦର୍ଶାଇ ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟି ତରଫରୁ ତାହାକୁ ବିରୋଧ କରାଯାଇଥିଲା, ଯାହାଫଳରେ 3 ବର୍ଷ ଧରି ରାଜ୍ୟରେ ଆବାସ ବଣ୍ଟନ ବନ୍ଦ ଥିଲା। ବର୍ତ୍ତମାନ ରାଜ୍ୟ ସରକାର 27 ଲକ୍ଷ ଆବାସ ଆବଶ୍ୟକ ଥିବା କେନ୍ଦ୍ରକୁ କହିଥିବା ବେଳେ କେନ୍ଦ୍ର ସରକାର 1 ଲକ୍ଷ ଘର ଅଧିକ ଦେଇଛନ୍ତି। କିନ୍ତୁ ରାଜ୍ୟ ସରକାର ଏବେ ଯେଉଁ ହିତାଧିକାରୀଙ୍କ ତାଲିକା ପ୍ରକାଶ କରିଛନ୍ତି, ସେଥିରେ 3 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କ ନାମ ଥିବା ଅଭିଯୋଗ କରିଛନ୍ତି। ତେଣୁ ଯେଉଁ ଯୋଗ୍ୟ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କ ପାଇଁ ରାଜ୍ୟ ସରକାର ଘୋର ଅନ୍ୟାୟ କରିଥିବା ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ସେହି ପରିପ୍ରେକ୍ଷୀରେ ଯୋଗ୍ୟ ହିତାଧିକାରୀଙ୍କୁ ରାଜ୍ୟ ସରକାର ଚୟନ ନ କରି ଲୋକଙ୍କ ଉପରେ ଛାଡ଼ି ଦେଇଛନ୍ତି ଯେ ଯେଉଁମାନେ ଅଯୋଗ୍ୟ ସେମାନଙ୍କୁ ସାଧାରଣ ଲୋକେ ଅଭିଯୋଗ କରନ୍ତୁ। ଗରିବ ସାଧାରଣ ଲୋକ ଗାଁ ଗହଳିରେ କେବେ ବି କାହା ବିରୋଧରେ ଅଭିଯୋଗ କରିବେ ନାହିଁ। ତେଣୁ ଅଯୋଗ୍ୟ ହିତାଧିକାରୀ ଆବାସ ଘର ପାଇବା ସୁଗମ ହୋଇଯିବ। ତେଣୁ ଯଦି କୌଣସି ଗୋଟିଏ ଅଯୋଗ୍ୟ ହିତାଧିକାରୀ ଘର ପାଇ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଲେ ଭାରତୀୟ ଜନତା ପାର୍ଟି ତରଫରୁ ଏହାକୁ ସାରା ରାଜ୍ୟରେ ଜୋରଦାର ବିରୋଧ କରାଯିବ। ଏହି ଦାବିପତ୍ର ଗ୍ରହଣ କରି ସଠିକ୍ ଭାବରେ ରାଜ୍ୟ ସରକାର ହିତାଧିକାରୀ ଚୟନ କରିବାକୁ ଦାବି କରିଛନ୍ତି। ନଚେତ୍ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ସାଥିରେ ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବ୍ଲକ ଘେରାଉ କରାଯିବାକୁ ବାଣପୁର ବିଜେପି ତରଫରୁ